ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ସେକ୍ସନ ଅଫିସର କିଶୋର ଖସେଲ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜବତ ଟ୍ରାକ୍ଟର ଛାଡ଼ିବାକୁ ଟ୍ରାକ୍ଟର ମାଲିକଙ୍କଠାରୁ 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ସେ। ଅଭିଯୁକ୍ତଙ୍କୁ ଭିଜିଲାନ୍ସ ଅଫିସରେ ରଖାଯାଇ ଅଧିକ ପଚରାଉଚରା କରାଯାଉଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ପାଇଁ। ଚିତ୍ତରଞ୍ଜନ, ଲାଞ୍ଚ ନେବା ସରକାରୀ ବାବୁଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କେମିତି ଦେଖୁଛନ୍ତି, ଭିଜିଲାନ୍ସ ତାଙ୍କୁ କିଭଳି ପରିସ୍ଥିତିରେ ଧରିଛି ଏବଂ ବର୍ତ୍ତମାନ ସମୟରେ ତଦନ୍ତ କେତେ ବାଟ ଆଗେଇଛି ଦିଗରେ?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଆଜି ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଏବଂ ତା ପୁଣି ଯୋଉ ରହିଛନ୍ତି ଆଗଲପୁର ତହସିଲର ମୁଖ୍ୟ କିରାଣୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଧରା ପଡିଛନ୍ତି ଏବଂ ଗିରଫ ହୋଇଛନ୍ତି। ଏବଂ 35,000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଥିଲା ଏବଂ ଗିରଫ କରାଯାଇଛି। ଯିଏ ଭିଜିଲାନ୍ସ ଡିଏସପି ଯିଏ ରହିଛନ୍ତି ପୁଲସ୍ତି ଛତ୍ରିଆ, ତାଙ୍କ ନେତୃତ୍ୱରେ ଆଜି ଯେତେବେଳେ ଭିଜିଲାନ୍ସ ଟିମ୍ ଆଗଲପୁର ତହସିଲରେ ଛପି ରହିଥିଲା, ସେଇ ସମୟରେ ଯୋଉ ରହିଛନ୍ତି ମୁଖ୍ୟ କିରାଣୀ, ସିଏ ଲାଞ୍ଚ ନେଉଥିଲେ ଏବଂ 35,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାହା ପୁଣି ଗୋଟିଏ ଟ୍ରାକ୍ଟର ବାଲି ବୁଝେଇ ଟ୍ରାକ୍ଟରକୁ ପୂର୍ବରୁ ସିଜ୍ କରାଯାଇଥିଲା ଏବଂ ସେଇ ଟ୍ରାକ୍ଟରର କାଗଜପତ୍ର ରଫା ଦଫା କରିବା ପାଇଁ ସେ ନେଇ ଗୋଟିଏ ପ୍ରକାର ଏଇ 35,000 ଟଙ୍କା ଦାବି କରିଥିଲେ ମୁଖ୍ୟ କିରାଣୀ। ଏବଂ ପରବର୍ତ୍ତୀ ସମୟରେ ଟ୍ରାକ୍ଟର ମାଲିକ 35,000, ଆଜି 35,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ଛପି ରହିଥିଲେ ଏବଂ ଯୋଉ ଅଭିଯୁକ୍ତ ମୁଖ୍ୟ କିରାଣୀଙ୍କୁ ଆଜି ଭିଜିଲାନ୍ସ କାବୁ କରିଛି ଏବଂ ଗିରଫ କରିଛି ଏବଂ ବର୍ତ୍ତମାନ ମଧ୍ୟ ବଲାଙ୍ଗୀରର ଭିଜିଲାନ୍ସ ଅଫିସରେ ତାଙ୍କୁ ଅଟକ ରଖି ଗୋଟିଏ ପ୍ରକାର ପଚରା ଉଚରା କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି, ପ୍ରିୟରଞ୍ଜନ।
ଏବଂ ଇଏ ପ୍ରଥମ ଥର ଟଙ୍କା ଲାଞ୍ଚ ନେଉନଥିବେ, କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଥର ଏ ବାବୁ ଜଣକ ଲାଞ୍ଚ ନେଉଥିବେ, କିନ୍ତୁ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଯିବେ ବୋଧହୁଏ ଏ କଥା କେବେ କଳ୍ପନା ମଧ୍ୟ କରୁନଥିବେ ସରକାରୀ ବାବୁ। ଏବଂ ତଦନ୍ତ ମଧ୍ୟ ଆଗେଇଛି ଦିଗରେ, ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ା ହୋଇପାରେ ଭିଜିଲାନ୍ସ ବିଭାଗ ପକ୍ଷରୁ, ସେମିତି କିଛି ସୂଚନା ମିଳିପାରୁଛି?
ସେ ନେଇ ମଧ୍ୟ ଆମେ ଯିଏ ଭିଜିଲାନ୍ସ ଡିଏସପି ଅଛନ୍ତି ପୁଲସ୍ତି ଛତ୍ରିଆ, ତାଙ୍କ ସହିତ କଥା ହେଇଥିଲୁ। ସେ କହୁଥିଲେ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଅଧିକ ପଚରା ଉଚରା କରାଯାଉଛି। ସିଏ ଯୋଉ ଅଫିସରେ ଯୋଉ କାଗଜପତ୍ର ରଖିଥିଲେ, ସବୁ କାଗଜପତ୍ର ଆଣି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। 35,000 ଟଙ୍କା ଜବତ କରାଯାଇଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ଯେହେତୁ ଜେରା ଚାଲିଛି, ସେଇଥିପାଇଁ ସେଇ ତଦନ୍ତ ସମୟରେ ଯାହା ତଥ୍ୟ ଆସିବ ସେ ନେଇ ଅଧିକ ତଦନ୍ତ କରିବ ଭିଜିଲାନ୍ସ ବିଭାଗ। ଏଇ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଆଉ କଣ କଣ ନୂଆ ତଥ୍ୟ ଆସିବ ତାହା ସ୍ପଷ୍ଟ ହେବ।
ବିଲକୁଲ, ତଦନ୍ତ ଆଗେଇଛି ଏବଂ ତଦନ୍ତ ପରେ ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିବ ସେ ସମ୍ପର୍କିତ ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ନେବୁ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।